Hey guys, good morning. Welcome back to my new vlog. ଏଇଟା ମୋର ଫାଷ୍ଟ ଭ୍ଲଗ୍ ଏଇ ଚ୍ୟାନେଲରେ, ଓଡ଼ିଆ ଚ୍ୟାନେଲରେ। ତ ଗାଇଜ୍, ଆଜି ହେଉଛି ସ୍ପେଶାଲ ଡେ। ଆଜି ମୋ ମାମାଙ୍କ ବର୍ଥଡେ। ଆଜି 6ଟା ବେଳେ ମୁଁ ଉଠି ଯାଇଥିଲି ଆଉ ଫ୍ରେଶ୍ ଫ୍ରେଶ୍ ବି ହେଇଯାଇଛି। ଏବେ ଜଷ୍ଟ ଗାଧେଇବି, ଗାଧେଇକି ପୂଜା କରିବା ପାଇଁ ବାହାରି ଯିବା। କିନ୍ତୁ ବହୁତ ଜୋରରେ ବର୍ଷା ହେଉଛି, ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ପ୍ରବଳ ଜୋରରେ ବର୍ଷା ହେଉଛି। ରାତି ସାରା କାଲି ବର୍ଷା ହେଉଥିଲା, ଆଜି ବି ବର୍ଷା ହେଉଛି। ଦେଖାଯାଉ କ'ଣ କରିବା। ତ ଚାଲ, ମୁଁ ଜଲ୍ଦି ଜଲ୍ଦି ଗାଧେଇ ପଡ଼ୁଛି। ଦେଖାଯାଉ, ରେନିକୋଟ୍ ପିନ୍ଧିକି ହେଲେ ବି ଯିବା ପୂଜା କରିବା ପାଇଁ ଆଜି। I Hope କି ବର୍ଷା ଟିକେ ଧିମା ହେଇଗଲେ ଆମେ ନିଶ୍ଚିତ ପଳେଇବୁ, ଯାଇକି ପୂଜା କରିକି ଜଲ୍ଦି ଜଲ୍ଦି ପଳେଇ ଆସିବୁ। ଏବେ ଟାଇମ୍ ହେଇଯାଇଛି 7:30। ତ ମୁଁ ଏବେ ଗାଧେଇକି ରେଡ଼ି ହେଇଯିବି ଆଉ ମୁଁ ଆଉ ମୋ ଭଉଣୀ ବାହାରି ଯିବା ପୂଜା କରିବା ପାଇଁ। ଆଉ ଆଜିର ବ୍ଲଗ୍କୁ ଟୋଟାଲି ସ୍କିପ୍ କରିବେନି, ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ କିଛି ଜିନିଷ ସରପ୍ରାଇଜ୍ ରିଭିଲ୍ ହେବାର ଅଛି ଆଉ ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ହେବାର ଅଛି ଆଉ ଆଜି ସେଲିବ୍ରେସନ୍ ବି ହେବ ରାତିରେ, ଠିକ୍ ଅଛି? ଫାଷ୍ଟ ଟୁ ଲାଷ୍ଟ ପୁରା କଣ୍ଟିନ୍ୟୁଅସ୍ ଦେଖନ୍ତୁ। I Hope କି ଆପଣ ସମସ୍ତଙ୍କୁ ବହୁତ ମଜା ଲାଗିବ। ତ ଗାଇଜ୍, ମୁଁ ବି ରେଡ଼ି ହେଇଯାଇଛି ଆଉ ଭଉଣୀ ବି ରେଡ଼ି ହେଇଯାଇଛି। ତ ଆମେ ଦୁଇ ଜଣ ଏବେ ଚାଲିଯିବା ପୂଜା କରିବା ପାଇଁ। ତ ଟିକେ ବର୍ଷା କମିଯାଇଛି, ତ ଏବେ ଯାଇକି ପୂଜା କରିକି ପଳେଇ ଆସିବା। ଆପଣ ଦେଖିପାରୁଥିବେ, ଏଇଟା ବି ମୋ ନୂଆ ଡ୍ରେସ୍। ମାନୁଛି ଆଜି ମାମାଙ୍କ ବର୍ଥଡେ, ଲେକିନ୍ ସମସ୍ତଙ୍କର ଡ୍ରେସ୍ ଆସିଛି, ନୂଆ ଡ୍ରେସ୍, ଠିକ୍ ଅଛି? ତ ନୂଆ ଡ୍ରେସ୍ ପିନ୍ଧିକି ମୁଁ ବି ମୋ ଭଉଣୀ ରେଡ଼ି ହେଇଯାଇଛୁ। ତ ଯିବା ଏବେ ଜଲ୍ଦି ଜଲ୍ଦି ପୂଜା କରିକି ପଳେଇ ଆସିବା। ତ ଚାଲ। ତ ଇଏ ପାଗଳିକୁ ବି ଦେଖ, ଇଏ ବି ରେଡ଼ି ହେଇଯାଇଛି। ତ ଆମେ ଦୁଇ ଜଣ ରେଡ଼ି ପୁରା। ତ ଯିବା, ପୂଜା କରିକି ଜଲ୍ଦି ଜଲ୍ଦି ପଳେଇ ଆସିବା, ନା କଣ କହୁଛୁ?
ହଁ।
ୟାର ବି ନୂଆ ଡ୍ରେସ୍। ତ ଗାଇସ୍, ଫାଇନାଲି ଆମେ ଏଇଠି ପହଞ୍ଚି ଯାଇଛୁ ମନ୍ଦିରରେ। ତ ଚାଲ, ଜଲ୍ଦି ଜଲ୍ଦି ପୂଜା କରିଦେବା, ପଳେଇବା। ଟିକେ ଟିକେ ବର୍ଷାରେ ଭିଜି ବି ଯାଇଛୁ। ତ ଗାଇସ୍, ଆମେ ଏଇଠି ପହଞ୍ଚି ଯାଇଛୁ। ତ ପୂଜା ଏବେ ଷ୍ଟାର୍ଟ ହେଇନାହିଁ। ଆକୁ ଦେଖ ପାଗଳି। ତ ପୂଜା ଏବେ ଷ୍ଟାର୍ଟ ହେଇନାହିଁ, ନନା ଆସିନାହାନ୍ତି। ନନା 5-10 ମିନିଟ୍ରେ ପଳେଇ ଆସିବେ। ଜଲ୍ଦି ଜଲ୍ଦି ପୂଜା କରିକି ପଳେଇବା। ଗାଇସ୍, ପୂଜା ସରିଯାଇଛି, ଆପଣ ଦେଖିପାରୁଥିବେ। ତ ଏବେ ପଳେଇବା ଘରକୁ। ପଛରେ ଆସୁଛି ଆମ କୁଟରୀ, ମୋ ପାଗଳି ଭଉଣୀ। ତ ଚାଲନ୍ତୁ ଘରେ ପହଞ୍ଚିବା, କାହିଁକିନା ଝିପିରି ଝିପିରି ବର୍ଷା ପକାଉଛି, ମୋବାଇଲ ଉଦା ହେଇଯିବ। ମୋବାଇଲ ତ ୱାଟର ପ୍ରୁଫ୍ ନୁହେଁ। ତ ଚାଲ, ଘରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଜଣେ ଆସିଗଲା। ଖାଇ ପିଇକି ପୁରା ରେଡ଼ି ହେଇଯାଇଛି। ଏବେ ଯିବି ମୋ ଟ୍ରେନିଂ ଯେଉଁ ଅଛି, ଡେଲି ଟ୍ରେନିଂ। ତ ଚାଲ। ଆଜିର ଅଫିସ୍ କାମ ସରିଗଲା, ଲଞ୍ଚ ବି ସରିଗଲା। ପାଣ୍ଡା, ପାଣ୍ଡା, କେତେ ଖାଇଲୁ ଆଜି?
ବହୁତ ସାରା।
ନିବି, କେତେ ଖାଇଲୁ?
ମୁଁ ଆଜି ବହୁତ ଅଳ୍ପ ଖାଇଛି।
ଅଫିସରେ ଖାଇଦେଲୁ, ଲଞ୍ଚ କରିଦେଲୁ। ଆଉ କେଉଁ ଅଫିସରେ ଦେଉଛନ୍ତି? ଆମ ଅଫିସରେ ଦେଉଛନ୍ତି। ତ ଏବେ ଯିବା ଘରକୁ, ଯିବା ଶୋଇପଡ଼ିବା। ଜଲ୍ଦି ଜଲ୍ଦି ଯିବାର ଅଛି, ମାମାଙ୍କ ପାଇଁ କେକ୍ ଆଣିବାର ଅଛି। ତ ଟାଇମ୍ ବହୁତ କମ୍ ଅଛି, ଦେଖାଯାଉ କ'ଣ ହେଇପାରୁଛି। ବର୍ଷା ବି ଆଜି ବହୁତ ଜୋରରେ ହେଉଛି, ତ ଜଲ୍ଦି ଜଲ୍ଦି ଯାଇକି ଘରେ ପହଞ୍ଚିବାର ଅଛି। ଚାଲ ଯିବା। ଚାଲ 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 ଚାଲ।
ଚାଲ।
ଏଇଟା ହେଲା ୱାଇଫାଇ, ଯେଉଁଟାକି ଆମେ ବହୁତ ୟୁଜ୍ କରୁ। ଫାଇନାଲି ଗାଇଜ୍, ଆସିକି ଘରେ ପହଞ୍ଚିଗଲି। ଆଉ ରାସ୍ତାରେ ବର୍ଷା ଟିକେ ଟିକେ ପକାଉଥିଲା, କିନ୍ତୁ ମାନେ ହେଲମେଟ୍ ପିନ୍ଧିଥିଲି, ରେନକୋଟ୍ ଆଉ ପିନ୍ଧିଲିନି, ସେମିତି ପଳେଇ ଆସିଲି। ହାଲକା ହାଲକା ଟିକେ ଟିକେ ଭିଜି ଯାଇଛି, ଚଳିବ। ଆଉ ଏବେ ପୁଣି ଯିବି ମାମାଙ୍କର କେକ୍ ଆଣିବା ପାଇଁ। ଦେଖାଯାଉ କ'ଣ ହେଉଛି। ବର୍ଷା ତ ଏବେ ଟିକେ ଧିମା ପଡ଼ିଯାଇଛି, ବର୍ଷା ଏତେ ହେଉନି। ଆମେ ଭାଇ ଭଉଣୀ ଦୁଇ ଜଣ ଯିବୁ କେକ୍ ଆଣିବା ପାଇଁ। ତ ଏବେ ଟାୟାର୍ଡ଼ ବି ବହୁତ ଲାଗୁଛି, ଖାଇକି ଆସିଛି ଯେହେତୁ, ଲଞ୍ଚ କରିକି ସେଠୁ ଆସିଲି, ତ ଲାଗୁଛି କି ଶୋଇପଡ଼ିବି, କିନ୍ତୁ ମୋତେ ଯିବା ପାଇଁ ପଡ଼ିବ। ତ ଯେତେ ଜଲ୍ଦି ଯାଇକି ପଳେଇ ଆସିଲେ ସେତେ ଭଲ, କାହିଁକିନା ଯଦି ବର୍ଷା ଷ୍ଟାର୍ଟ ହେଇଯିବ, ବର୍ବାଦ ହେଇଯିବ। ତ ଟିକେ ଫ୍ରେଶ୍ ହେଇଯାଉଛି, ତାପରେ ପଳେଇଯିବି। ମୋ ଭାଇ କ'ଣ
ଭାଇର ସବସ୍କ୍ରାଇବ କରିଦିଅ, ମୋ ଭାଇର ଚ୍ୟାନେଲକୁ।
ଟିକେ ସବସ୍କ୍ରାଇବ କରିଦିଅ।
ଟିକେ ସବସ୍କ୍ରାଇବ କରିଦିଅ।
ତ ଗାଇଜ୍, ଏବେ ଟାଇମ୍ ହେଇଛି 3:45। ତ ଏବେ ଯିବା, ଜଲ୍ଦି ଜଲ୍ଦି ପଳେଇ ଆସିବା। ସେ 10 କିଲୋମିଟର ଭିତରେ ଯାଇକି କେକ୍ ଆଣିବାର ଅଛି। ମୁଁ ଆଉ ମୋ ଭଉଣୀ ଯାଉଛେ। ତ ଜଲ୍ଦି ଜଲ୍ଦି ଯିବା, କେକ୍ ନେଇକି ପଳେଇ ଆସିବା, ତାପରେ ଆସିକି ଡେକୋରେଟ୍ କରିବା। ଯାଇକି ଜଲ୍ଦି ପଳେଇ ଆସୁଛି। ତ ଗାଇଜ୍, ଫାଇନାଲି ଡେକୋରେସନ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଟିକେ ଅଳ୍ପ ଟିକେ ବାକି ଅଛି, ବାକି ଟୋଟାଲି କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନଙ୍କୁ ଦେଖାଉଛି ଆଉ କେମିତି ଲାଗିଲା ପ୍ଲିଜ୍ ଜଣାଇବେ। ତ ଦେଖାଉଛି ଆପଣଙ୍କୁ। ତ ଏଇଟା ହେଲା ଫାଇନାଲ୍ ଡେକୋରେସନ୍। ଆଉ ଏସି ବି ଅନ୍ ଅଛି, ଫ୍ୟାନ୍ ଦେଇଦେଲେ ଏଗୁଡ଼ା ସବୁ ଉଡ଼ିଯିବ, କୁଆଡ଼େ ଯିବ ତା କିଛି ଠିକ୍ ଠିକଣା ନାହିଁ। ଆଉ ଏଇଠି ତ ଅଛି ଆମର ଯେଉଁ ବଡ଼ ଗିଫ୍ଟଟେ, ଛୋଟ ଗିଫ୍ଟଟେ ଅଛି, ଆଉ କିଛି ବେଲୁନ୍। ମୁଁ ଭାବୁଛି ଏଇ ତଳେ ଯେତିକି ଅଛି ସବୁ ଏରିଆରେ ପକାଇଦେବି। ତ ଏମିତି ଫାଇନାଲ୍ ଅଛି। ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ତ ଇଏ ହେଲା ସ୍ପିକର ସେଟ୍। ତ ସ୍ପିକର ପୁରା ରେଡ଼ି, ଟେଣ୍ଟ ଫେଣ୍ଟ ହେବାର ଅଛି। ଦେଖାଯାଉ କ'ଣ ହେଉଛି। ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ତ ଦେଖିବେ ଆପଣ ନିଶ୍ଚିତ। କେମିତି ଲାଗିଲା ନିଶ୍ଚିତ ଜଣାଇବେ। ତ ଚାଲ, ଆଜିର ପାର୍ଟି ଷ୍ଟାର୍ଟ କରିବା। ଆଗକୁ କ'ଣ କ'ଣ ହେଉଛି ଆପଣ ତ ଦେଖିବେ। ଆଉ
ଏ ବିଜୟ, ଆରେ ଟିଟୁ ଭାଇ ସଙ୍ଗ ବଜାଏ।
ଆଜି କ'ଣ ଲୋ?
Happy birthday.
କାହାର?
ମମିର।
ମମିର ହ୍ୟାପି ବର୍ଥଡେ?
ହଁ।
ତାଙ୍କୁ ୱିଶ୍ କରୁଛୁ?
ହଁ।
କେତେବେଳେ କଲୁ?
ଏଇନା।
ଏଇନା କଲୁ? କାଇଁ ସକାଳେ କଲୁନି?
ନା, ଏଇନା କରିନି ଆଉ।
ହଉ ଆଉ।
ଫାଇନାଲି ପୁରା ସବୁ ରେଡି ହେଇଗଲା।
କ'ଣ ରେଡି ହେଇଗଲା?
ହ୍ୟାପି ବାର୍ଥଡେ ଏକା।
ହ୍ୟାପି ବାର୍ଥଡେ ଏକା ଡେକୋରେସନ୍।
ହଁ, ଡେକୋରେସନ୍ ତ ସବୁ ହେଇଗଲା।
ପୁରା ଡେକୋରେସନ୍ ସବୁ ରେଡି ହେଇଗଲା, ପଛରେ ଦେଖିପାରୁଥିବ। ତ ଏବେ ଷ୍ଟାର୍ଟ କରିବା ଆମର party.
Birthday to you. Happy birthday to you. Happy birthday to you, Mama.
Happy birthday to you.
Happy birthday to
Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday,
Happy birthday.
Thank you, beta, Beti.
Happy birthday to you. Happy birthday to you.
ଏଇଟା ରିଭିଲ୍ କରିବା ଟାଇମ୍ ଆସିଗଲା। ତ ଏଇଟା ପାପାଙ୍କ ତରଫରୁ ମାମାଙ୍କ ପାଇଁ। ତ ଦେଖିବା କ'ଣ ଅଛି ଆ ଭିତରେ। ମାମା, ଏଇଟା ଏବେ ପାପାଙ୍କ ତରଫରୁ ତମ ପାଇଁ। ତ ଏଇଟାକୁ ଓପନ୍ କର, ଦେଖ ପାଇଁ ସରପ୍ରାଇଜ୍ ଅଛି ତମ ପାଇଁ।
ଏଇଠି ରଖିକି ଓପନ କର।
ଏଇଠି ରଖ, ବେଡ୍ ରଖ।
କେତେ ଖୁସି ଅଛ ମାମା?
ମୁଁ ବହୁତ ଖୁସି, thank you.
ତ ଏଇଟା ଗୋଟେ କେସିଓ, ଯୋଉଟାକି ମାମାଙ୍କର ବହୁତ ଇଚ୍ଛା ଥିଲା ଆଗରୁ, ଯୋଉଟାକି ପାପା ଗିଫ୍ଟ କରିଛନ୍ତି ମାମାଙ୍କୁ। ମାମା ପାଇଁ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ତ ୟାକୁ ଏବେ ଓପନ୍ କରିକି ଦେଖିବା। ତ ଗାଇସ୍, ଏଇଟା ଦେଖିପାରୁଥିବେ, ବହୁତ ବଡ଼ କେସିଓଟେ। ଏହାର ଫଙ୍କସନ୍ ବହୁତ ବହୁତ ଫିଚର ଅଛି, ବହୁତ ଫଙ୍କସନ୍ ଅଛି। ତ ଏଇଟା ଓପନ୍ କରିକି ଏବେ ଦେଖିବା ୟା ଭିତରେ କ'ଣ ଅଛି। ମୋ ତରଫରୁ ଆଉ ଲକି ତରଫରୁ ତମ ପାଇଁ ଗିଫ୍ଟ। ଏଇଟା ଓପନ୍ କର। କହିଲେ ମୁଁ ଓପନ୍ କରିଦେଉଛି, ତମେ ଆଖି ଖୋଲିଛ, ତମକୁ ଗିଫ୍ଟଟା ଜଣା ପଡୁଛି। ଆଖି ଖୋଲିଛ, ଆଖି ଖୋଲିବନି।
ଆଖି ଖୋଲିବନି ହେଲା।
ଯେହେତୁ ମାମା ବହୁତ ରୋଷେଇ କରନ୍ତି, ତାଙ୍କ ସବୁ ୟୁନିଫର୍ମ ପାଇଁ ଆମେ ଏଇଟା ତାଙ୍କ ପାଇଁ ଆଣିଛୁ, ଯେମିତି ତାଙ୍କ ଡ୍ରେସ୍ କିଛି ଗନ୍ଧିଆ ନ ହଉ। ତ ଏଇଟା ଆପଣମାନେ ଦେଖିପାରୁଥିବେ। ତମକୁ ଏଇଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା। ବହୁତ ବହୁତ ଭଲ।
କେମିତି ଲାଗିଲା କୁହ?
ବହୁତ ଭଲ।
ବହୁତ ଭଲ। ହଉ, ଆଉ ଏଇଠି ସବୁ କୁସୁଣି ଫୁସୁଣି ସବୁ ରଖିଦବ ଆଉ। ତ ମୋ ମାମାଙ୍କୁ ଦେଖ, ତାଙ୍କ ଗେଟଅପ୍, ୟୁନିଫର୍ମ।
Happy family.
ତ ଗାଇଜ୍, ଆଜି ତ ଡେ ସରିଗଲା। ଆଉ ଆପଣଙ୍କୁ ଆଜି ଡେଟା ମୋର କେମିତି ଲାଗିଲା? ଆଜି ତ ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା। ଆପଣମାନଙ୍କୁ କେତେ ଭଲ ଲାଗିଲା, କେତେ ଏନ୍ଜୟ କଲେ, ପ୍ଲିଜ୍ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା। ଆପଣମାନଙ୍କୁ ମୋର ଫାଷ୍ଟ ବ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ ସେଇଟା ବି ଜଣାଇବେ। ଆଉ ମୁଁ କଣ୍ଟିନ୍ୟୁ ଭିଡ଼ିଓ ପକାଇବା ପାଇଁ ଟ୍ରାଏ କରୁଛି। ତ ଯେ ଦେଖାଯାଉ କେତେ ପର୍ଯ୍ୟନ୍ତ ମୁଁ କରିପାରୁଛି। ତ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଟାଟା।